ଆଜି ପବିତ୍ର ଶ୍ରୀ ରାମନବମୀ। ଆଜିର ଦିନ କ୍ୟାଲେଣ୍ଡର ଏକ ତାରିଖ ମାତ୍ର ନୁହେଁ, କୋଟି କୋଟି ଶ୍ରଦ୍ଧାଳୁଙ୍କ ପାଇଁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଆଜି ହେଉଛି ଜନ୍ମଦିନ। ପୁରାଣ ଶାସ୍ତ୍ର ଅନୁସାରେ ଶ୍ରୀ ରାମନବମୀ କେବଳ ବ୍ରତ, ପୂଜା ପାଠ ଓ ଉପାସନାର ଦିନ ନୁହେଁ, ବରଂ ନିଜ ଜୀବନରେ ଥିବା ଅନ୍ଧକାରକୁ ଦୂରେଇ ରାମଙ୍କ ଆଦର୍ଶକୁ ଜୀବନଚର୍ଯ୍ୟାରେ ସାମିଲ କରିବାର ଦିନ। ଭକ୍ତ ଓ ଭଗବାନଙ୍କ ସାନ୍ନିଧ୍ୟରେ ସମୟ କାଟିବାର ଅବସର ଆଣିଦିଏ ଶ୍ରୀରାମନବମୀ। ଚୈତ୍ର ଶୁକ୍ଳପକ୍ଷ ନବମୀ ତିଥିରେ ସାରା ରାଜ୍ୟରେ ଶ୍ରୀରାମନବମୀ ପାଳନ କରାଯାଉଛି। ଚଳିତ ବର୍ଷ ନବମୀ ଏପ୍ରିଲ 26ରେ ପଡ଼ୁଥିବାରୁ ସେହିଦିନ ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ରାମନବମୀ ଉତ୍ସବ ପାଳିତ ହୋଇଛି। କିନ୍ତୁ ଶ୍ରୀମନ୍ଦିର ଅନୁମୋଦିତ ପଞ୍ଜିକା ଅନୁଯାୟୀ 27 ତାରିଖରେ ନବମୀ ତିଥି ଥିବାରୁ ସମଗ୍ର ଉତ୍କଳରେ ଶ୍ରୀରାମନବମୀ ପାଳନ କରାଯାଉଛି। ରାଜ୍ୟର ବିଭିନ୍ନ ରାମ ମନ୍ଦିରରେ ଶ୍ରୀରାମଙ୍କର ଜନ୍ମୋତ୍ସବ ପାଳନ ପାଇଁ ଆଜି ବେଶ ପ୍ରସ୍ତୁତି ରହିଛି। ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କର ଭିଡ଼ ବି ମନ୍ଦିରରେ ଦେଖିବାକୁ ମିଳିଲାନି। ପ୍ରଭୁ ଶ୍ରୀରାମଙ୍କର ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଉଛନ୍ତି ଭକ୍ତମାନେ। ଆଜି ପବିତ୍ର ରାମନବମୀ ଏବଂ ଗାଁଠୁ ସହର ଆଜି ରାମନବମୀକୁ ନେଇ ଚଳଚଞ୍ଚଳ। ବହୁ ପୂର୍ବରୁ ରାମନବମୀ କେମିତି ସୁରୁଖୁରୁରେ ପାଳନ କରାଯିବ ତାକୁ ନେଇକି ବିଭିନ୍ନ ସ୍ତରରେ ପ୍ରସ୍ତୁତି ହୋଇଥିଲା। ବିଭିନ୍ନ ଜିଲ୍ଲାଗୁଡ଼ିକରେ ମଧ୍ୟ ବିଶେଷ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ଏବଂ ଆଜି ଯେହେତୁ ରାମନବମୀ ରହୁଛି, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତିର ସହିତ ପ୍ରଭୁଙ୍କର ପୂଜାର୍ଚ୍ଚନା କରାଯିବ ଏବଂ ବିଭିନ୍ନ ରାମ ମନ୍ଦିର ଗୁଡ଼ିକରେ ଆଜି ସକାଳୁ ସକାଳୁ ଭକ୍ତଙ୍କର ଭିଡ଼ ବି ପରିଲକ୍ଷିତ ହେଲାଣି ଏବଂ ସକାଳୁ ସକାଳୁ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରୁଛନ୍ତି ଏବଂ ପ୍ରଭୁଙ୍କର ଆଶୀର୍ବାଦ ନେଉଛନ୍ତି, ସାନ୍ନିଧ୍ୟ ଲାଭ କରୁଛନ୍ତି। ଏବଂ ଚଳିତ ବର୍ଷ ଯେହେତୁ ରାମନବମୀ ବେଶ ଧୁମଧାମରେ ପାଳନ କରାଯାଉଛି, ବିଭିନ୍ନ ସ୍ଥାନରେ ରାମଙ୍କର ଜନ୍ମୋତ୍ସବ ପାଳନ କରାଯାଉଛି। ବିଶେଷ କରି ଯେଉଁ ରାମ ମନ୍ଦିର ଗୁଡ଼ିକ ରହିଛି ଆଜି ଚଳଚଞ୍ଚଳ ହୋଇଛି। ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ପ୍ରଭୁଙ୍କର ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଉଛନ୍ତି ଭକ୍ତ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଆଜି ହେଉଛି ଜନ୍ମଦିନ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ସୀମାଞ୍ଚଳ ଯୋଡ଼ି ହେଉଛନ୍ତି ପ୍ରତିନିଧି। ସୀମାଞ୍ଚଳ, ଆଜି ରାମନବମୀ, ପବିତ୍ର ରାମନବମୀ ଅବସରରେ ପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ପୂଜାର୍ଚ୍ଚନା ରହିଥିବ, ସେଗୁଡ଼େ ଭକ୍ତଙ୍କର କେତେ ଭିଡ଼ ଦେଖୁଛନ୍ତି ଆଜି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆଜି ଯେହେତୁ ପବିତ୍ର ରାମନବମୀ ରହିଛି, ରାମନବମୀରେ ସବୁଠି ଗୁଞ୍ଜରିତ ହେଉଛି, ସେଇ ରାମଙ୍କର ନାମରେ ଗୁଞ୍ଜରିତ ହେଉଛି। ଶ୍ରୀମନ୍ଦିର ମଧ୍ୟ ଆଜି ସ୍ୱତନ୍ତ୍ର ନୀତିକାନ୍ତି ରହିଛି, କାହିଁକିନା ଆମେ ଦେଖୁଥିଲେ ଯେହେତୁ ମଠଠାରୁ ମନ୍ଦିର ସବୁଠି ଅଛି, ସେଇ ରାମଙ୍କର ଜନ୍ମନୀତି ଅନୁଷ୍ଠିତ ହେଇଥାଏ। ଏବଂ ତାର ଭିତରେ ଆମେ ଦେଖିଛେ, କାହିଁକିନା ଏ ଯେଉଁ ଶ୍ରୀକ୍ଷେତ୍ରରେ ରାମନବମୀରେ ବିଭିନ୍ନ ମଠଠାରୁ ଆରମ୍ଭ କରିକି ମନ୍ଦିରରେ ଯେତେବେଳେ ରାମ ଜନ୍ମ ନୀତି ପାଳିତ ହୋଇଥାଏ, ସେତେବେଳେ ସ୍ୱତନ୍ତ୍ର ଭାବେ ଏବଂ ସ୍ୱତନ୍ତ୍ର ରାମଙ୍କର ଜନ୍ମ ନୀତି ମଧ୍ୟ ଅନୁଷ୍ଠିତ ହେବ। ଏବଂ ଯାହାକୁ ନେଇକି ଆଜି ପ୍ରାୟତଃ ଅପରାହ୍ନ 5ଟା ଠାରୁ ରାତ୍ର 10ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ରହିବ। କାହିଁକିନା ଏଥିପାଇଁ କୁହାଯାଇପାରେ କି ଆଜି ଯେହେତୁ ରାମଙ୍କର ଜନ୍ମନୀତି ଅନୁଷ୍ଠିତ ହେବ ଏବଂ ସ୍ୱତନ୍ତ୍ର ନୀତି ଥାଏ। ଏବଂ ଗତକାଲି ମଧ୍ୟ ଯେଭଳି ଭାବରେ କୁହାଯାଉଛନ୍ତି ଅଶୋକାଷ୍ଟମୀ ଥିଲା, ଅଶୋକାଷ୍ଟମୀରେ ମହାପ୍ରଭୁଙ୍କର ଜେଉଡ଼େ ଭୋଗ କରାଯାଇଥିଲା ଏବଂ ସଙ୍ଗେ ସଙ୍ଗେ ଗର୍ଭ ଉଦକ ଦିଆଯାଇଥିଲା। ଯେହେତୁ ଆଜି ରାମ ଜନ୍ମ ନୀତି ରହିଛି, ଯେଭଳି ଭାବରେ କୁହାଯାଇପାରେ ବି ତୁମେବ ମାତାଶ୍ଚ ତୁମେବ ପିତା ତୁମେବ ବନ୍ଧୁ ସଖା ତୁମେବ, ସେଇ ଆଧାରରେ ହିଁ ଆଜି ମହାପ୍ରଭୁ ଆଜି ସେଇ ରାମ ଜନ୍ମ ନୀତି ପାଳନ କରାଯିବ। ଏବଂ ଇଏ ଯେହେତୁ ଗୁପ୍ତ ନୀତି ରହିଛି ଏବଂ ବିଶେଷ ଭାବେ ଦୁଇ ଜଣ ମହାଜନ ସେବକ ଯେଭଳି ଦଶରଥ କୌଶଲ୍ୟା ହୋଇ ଜନ୍ମବିଧି ପାଳନ କରିବେ, ଏହି ଗୁପ୍ତ ନୀତିକୁ କେହି ଯେପରି ଦେଖିବେ ନାହିଁ। ଏବଂ ଯାହାକୁ ନେଇକି ପ୍ରାୟତଃ 5ରୁ 6 ଘଣ୍ଟା ଧରିକି ଶ୍ରୀମନ୍ଦିର ବନ୍ଦ ରହିବ, ଅର୍ଥାତ୍ ଆମେ କହିବା ମହାପ୍ରଭୁଙ୍କର କେବଳ ଦର୍ଶନ ବନ୍ଦ ରହିବ। ସେଥିପାଇଁ ଗତକାଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି ଏହି ଅନୁଯାୟୀ। ଏବଂ ବିଶେଷ ଭାବେ ଯେତେବେଳେ କୁହାଯାଇପାରେ କି ରାମ ଜନ୍ମ ହେବା ପୂର୍ବରୁ କର୍ପୂର ଆଳତି ବନ୍ଦାପନା ହୋଇ ମହାସୁଆର ଗଣ୍ଡୁଆସି ମସଲା କ୍ଷୀର ମଣୋହି କରାଯିବ ଓ ଏହାପରେ ଶୀତଳ ଭୋଗ କରାଇବା ପରେ ମହାସୁଆର ଜୟବିଜୟ ଦ୍ୱାରଠାରେ ଚାରୁ ଭାତ ମଣୋହି କରାଇବେ। ସେପଟେ ଆଜି ଯେତେବେଳେ ରାମନବମୀର ପବିତ୍ର ତିଥିରେ ରଥ କାଠ ମଧ୍ୟ ଇଏ ଚିରଟ ପ୍ରକ୍ରିୟା ମଧ୍ୟ କରାଯିବ, କାହିଁକିନା ଶ୍ରୀମନ୍ଦିର ଆଜି ଦୁଇ ଦୁଇଟି ସବୁଠାରୁ ବଡ଼ ନୀତି ରହିଛି। ଚଳିତ ବର୍ଷ ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା ପାଇଁ ଆଜିଠାରୁ ମଧ୍ୟ ରଥ କାଠର ଯେଉଁ ଚିରଟ ପ୍ରକ୍ରିୟା କରାଯିବ, ଏଥିପାଇଁ ଶ୍ରୀମନ୍ଦିରରୁ ଯିବ ମାଳ ମାହାର୍ଦ ଯିବ।
ଏବଂ ଯେତେବେଳେ ମାଳ ମାହାର୍ଦ ଯିବ, କଟକ ଖପୁରିଆ ସ୍ଥିତ କରତ କଳକୁ ଯିବ, ସେଠି ଇଏ ରାମ ଜନ୍ମ ନୀତି ପାଳନ କରାଯିବ। ଏବଂ ଅନ୍ୟପଟେ ଆଜି ଶ୍ରୀମନ୍ଦିରରେ ରାମ ଜନ୍ମ ନୀତି, ସେପଟେ ରଥକାଠ ଚିରଟ, ଆଜି ଶ୍ରୀମନ୍ଦିର ରାମ ଜନ୍ମ ଏବଂ ବିଭିନ୍ନ ମଠ ମନ୍ଦିର ଏଗୁଡ଼ିକରେ ମଧ୍ୟ ବେଶ କୁହାଯାଇପାରେ କି ଚଳଚଞ୍ଚଳ ରହିଛି। ବିଶେଷ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ଆମେ ନେବାକୁ ଚେଷ୍ଟା କରିବା, ଯେହେତୁ ଅନେକ ଶ୍ରଦ୍ଧାଳୁ ଉପସ୍ଥିତ ଅଛନ୍ତି, ମହାପ୍ରଭୁଙ୍କର ଦର୍ଶନ ପାଇଁ ସମସ୍ତେ ଯାଉଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ତ ଆଜି ରାମ ଜନ୍ମ ନୀତି ରହିଛି, ମହାପ୍ରଭୁଙ୍କ ଦର୍ଶନ କରିକି କେତେ ଖୁସି ଅନୁଭବ କଲେ ଆଜି ସକାଳୁ ସକାଳୁ?
ବହୁତ ଖୁସି ଅନୁଭବ କଲି। ମୁଁ ସକାଳୁ ଗାଧୋଇ ପାଧେଇକି ମହାପ୍ରଭୁଙ୍କ ପାଖକୁ ଫୁଲ ଧରିକି ସବୁଦିନ ଆସୁଛି। ସବୁଦିନ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିସାରିଲା ପରେ ମୁଁ ମୋର ନିତ୍ୟକର୍ମ ଆରମ୍ଭ କରେ। ଆଜି ମନ୍ଦିର ଆସି ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆଜି ଶ୍ରୀରାମଙ୍କ ଜନ୍ମଦିନ, ମହାପ୍ରଭୁଙ୍କର ଆମର ସଜାସଜ୍ଜା ହେଇଛନ୍ତି, ଦେଖନ୍ତୁ ବହୁତ ବହୁତ ସୁନ୍ଦର ଲାଗୁଛନ୍ତି ଆଜି ମହାପ୍ରଭୁ।
ଯେଭଳି ଭାବରେ କୁହାଯାଏ କି ପବିତ୍ର ରାମ ଜନ୍ମ ନୀତିରେ ଶ୍ରୀମନ୍ଦିର ମଧ୍ୟ ବହୁତ ସୁନ୍ଦର ଭାବେ ସଜାବଟ ହେଇଛନ୍ତି ଏବଂ ଇଏ ଯେଉଁ ନିହାତି କେଉଁଠି ନା କେଉଁଠି ଭକ୍ତ ଭଗବାନଙ୍କର ଆଜି ଏଇ ଜନ୍ମ ନୀତିରେ ତ ମିଳନ ଘଟିବ, ଯାହାକୁ ନେଇକି ପ୍ରାୟତଃ ସକାଳୁ ସକାଳୁ ନୀତି ସଅଳ ହେବା ସହିତ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ସେମାନେ ପ୍ରତିକ୍ରିୟା ନେବା। ତ ଆଜି ରାମ ଜନ୍ମ ନୀତି ରହିଛି, ମହାପ୍ରଭୁଙ୍କ ଦର୍ଶନ ପାଇଁ ଆଜି?
ଆଜ୍ଞା ହଁ, ଆମେ ଆସିଥିଲୁ ଆଜ୍ଞା ପୁରୀରୁ, ଏ ପୁରୀ ଆସିଛୁ, ଜଗନ୍ନାଥକୁ ଦର୍ଶନ କଲୁ, ବହୁତ ଭଲ ଲାଗିଲା। ଜଗନ୍ନାଥକୁ ଦର୍ଶନ କରି ସକାଳୁ ମଙ୍ଗଳ ଆଳତୀ ଦର୍ଶନ କଲୁ। କାଳିଆଙ୍କର ଇଚ୍ଛା, ଭଗବାନଙ୍କ ଇଚ୍ଛାରୁ ଭଲରେ ଭଲ ଦର୍ଶନ ହେଲା କାଳିଆ।
ଆମେ ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ ରାମ ଜନ୍ମ ନୀତି କିଭଳି ଶୃଙ୍ଖଳିତ ସଅଳ ହେବ ତାପରେ ବେଶ
ନିହାତି ନୀତି କେମିତି ଶୃଙ୍ଖଳିତ ସଅଳ ହେବ ତାକୁ ନେଇକି ମଧ୍ୟ ବ୍ୟାପକ ବ୍ୟବସ୍ଥା ରହିଛି। ସନ୍ଧ୍ୟା 5ଟାରୁ 10ଟା ଯାଏଁ ମଧ୍ୟ ଦର୍ଶନ ବନ୍ଦ ରହିବ ଏବଂ ଅନେକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ସକାଳୁ ଦେଖିବାକୁ ମିଳିଲାଣି ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଧନ୍ୟବାଦ। ଆମ ସହିତ ପୁରୀରୁ ସିଧାସଳଖ ଯୋଡ଼ି ହେଇଥିଲେ ପ୍ରତିନିଧି ସୀମାଞ୍ଚଳ, ଅଧିକ ଆଲୋଚନା କରୁଥିଲେ। ଏବଂ ଆଜି ଯେହେତୁ ଶ୍ରୀରାମ ନବମୀ, ରାମଙ୍କର ଜନ୍ମୋତ୍ସବ, ମର୍ଯ୍ୟାଦା ପୁରୁଷ ରାମଙ୍କୁ ଦର୍ଶନ କରିବା ପାଇଁ ସକାଳୁ ସକାଳୁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଲାଣି ବିଭିନ୍ନ ରାମ ମନ୍ଦିର ଗୁଡ଼ିକରେ। ଇଏ ଗୋଟେ ପାର୍ଶ୍ୱର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କି କେମିତି ରାମ ମନ୍ଦିରରେ ମଧ୍ୟ ସକାଳୁ ଭିଡ଼ ଆରମ୍ଭ ହୋଇସାରିଲାଣି। ଯିବା ଏବେ
ଶ୍ରୀ ଜୁଏଲର୍ସ ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
Ram ମନ୍ଦିରରୁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଶୁଭଲକ୍ଷ୍ମୀ ଯୋଡ଼ି ହେଉଛନ୍ତି। ଶୁଭଲକ୍ଷ୍ମୀ, ସକାଳୁ ସକାଳୁ ରାମ ମନ୍ଦିରରେ ଭକ୍ତଙ୍କର ବହୁତ ଭିଡ଼ ଦେଖିବାକୁ ମିଳିଲାଣି। ବହୁ ପୂର୍ବରୁ ପ୍ରସ୍ତୁତି ହେଇଥାଏ କେମିତି ଶୃଙ୍ଖଳିତ ଭାବରେ ପ୍ରଭୁଙ୍କର ଜନ୍ମୋତ୍ସବ ପାଳନ କରାଯିବ। କେମିତି କ'ଣ ବ୍ୟବସ୍ଥା ରହିଛି, ଭିଡ଼ ନିୟନ୍ତ୍ରଣ ପାଇଁ କେମିତି ବ୍ୟବସ୍ଥା ରହିଛି?
ଦେଖନ୍ତୁ, ଆଜି ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କ ଜନ୍ମ ଉତ୍ସବ, ସେଥିପାଇଁ ରାମ ମନ୍ଦିର, ଭୁବନେଶ୍ୱର ରାମ ମନ୍ଦିର ପରିସରରେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଗଲାଣି। ଆପଣ ଦେଖିପାରୁଥିବେ ଲମ୍ବା ଧାଡ଼ି ମାନେ ଶ୍ରଦ୍ଧାଳୁମାନେ ଅପେକ୍ଷା କରିକି ରହିଛନ୍ତି ଭଗବାନଙ୍କ ଦର୍ଶନ କରିବା ପାଇଁ। ଶାନ୍ତି ଶୃଙ୍ଖଳାର ସହିତ କିଭଳି ଦର୍ଶନ କରିବେ ପ୍ରତିଟି ଶ୍ରଦ୍ଧାଳୁ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ଭାବେ ମନ୍ଦିର ଭିତରେ ଓ ବାହାରେ ବ୍ୟାରିକେଟିଂ ବ୍ୟବସ୍ଥା କରାଯାଇଛି। କିଭଳି ଲମ୍ବା ଧାଡ଼ି ବାନ୍ଧିକି ଶୃଙ୍ଖଳାର ସହିତ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରିବେ, ସେଥିପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ତା ସହିତ ଯେହେତୁ ଖରା ବଢ଼ୁଛି, ସେଥିପାଇଁ ବାହାରେ ଟେଣ୍ଟ ମଧ୍ୟ ବନ୍ଧାଯାଇଛି। ଖରାରେ ବହୁତ ସମୟ ଧରି ଯେଭଳି ଦର୍ଶକ ବା ଯେଉଁ ଶ୍ରଦ୍ଧାଳୁ ଅଛନ୍ତି ତାଙ୍କୁ ଅପେକ୍ଷା କରିବାକୁ ପଡ଼ିପାରେ, ସେଥିପାଇଁ ସେମାନେ ଛାଇରେ କିଭଳି ଠିଆ ହେଇକି ଅପେକ୍ଷା କରିବେ ବା ଶୃଙ୍ଖଳାର ସହିତ ଭିତରକୁ ଆସିବେ, ଭକ୍ତ ଭଗବାନଙ୍କ ଦର୍ଶନ କରିବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ଭଲ୍ୟୁଣ୍ଟିୟର ମାନେ ମଧ୍ୟ ନିୟୋଜିତ ଅଛନ୍ତି, ସାଧା ପୋଷାକଧାରୀ ପୋଲିସ କର୍ମଚାରୀ ମଧ୍ୟ ନିୟୋଜିତ ଅଛନ୍ତି। କୌଣସି ପ୍ରକାର ବିଶୃଙ୍ଖଳା ଯେଭଳି ନ ହୁଏ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମୁଁ ଆପଣଙ୍କୁ କହିବାକୁ ଚାହିଁବି, ରାମନବମୀ ପାଇଁ ଆମେ ଯଦି ଦେଖିବା ପୁରା ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ ଯଦି ଦେଖିବା 24 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ତା ସହିତ 8 ଜଣ ଅତିରିକ୍ତ ଡିସିପି, 9 ଜଣ ଏସିପି, 21 ଜଣ ଇନ୍ସପେକ୍ଟର ଭଳି ଅନେକ ପୋଲିସ ଅଧିକାରୀ ନିୟୋଜିତ ହୋଇଛନ୍ତି। ଆଉ ରାମ ମନ୍ଦିର କଥା ଯଦି ଆମେ କହିବା, ମହିଳା ଭକ୍ତଙ୍କ ସୁରକ୍ଷା ପାଇଁ ଯଦି ଦେଖିବା 63 ଜଣ ମହିଳା କନଷ୍ଟେବଳ ମଧ୍ୟ ନିଯୁକ୍ତି ଅଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ଭକ୍ତମାନେ ଆସୁଛନ୍ତି ଶାନ୍ତି ଶୃଙ୍ଖଳାର ସହିତ କିଭଳି ଦର୍ଶନ କରିକି ଯିବେ, ସେଥିପାଇଁ ପୋଲିସ ଅଧିକାରୀମାନେ ମଧ୍ୟ ଏଠି ନିୟୋଜିତ ଅଛନ୍ତି। ତା ସହିତ ସାଧା ପୋଷାକ ଧରିକି ମାନେ ସ୍ୱେଚ୍ଛାସେବୀ ମଧ୍ୟ ଅଛନ୍ତି, ପୋଲିସ ଅଧିକାରୀ ଅଛନ୍ତି। ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ ବ୍ୟବସ୍ଥା ଚାଲିଛି। ଅନ୍ୟପଟେ ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି।
କରାଯାଇଛି ଦର୍ଶନ ପାଇଁ। ଏ ଚିତ୍ର ଆପଣଙ୍କୁ ଶୁଭଲକ୍ଷ୍ମୀ ରାମ ମନ୍ଦିର ପରିସରରୁ ଦେଖାଉଛନ୍ତି ଏବଂ ଶୃଙ୍ଖଳିତ ଢଙ୍ଗରେ ଆସିବେ ଭକ୍ତମାନେ, ଦର୍ଶନ କରିବେ, ତାକୁ ନେଇ ପୁରା ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ, ଆମ ସହିତ ଶୁଭଲକ୍ଷ୍ମୀ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।